ବେଆଇନ ଭାବରେ ପଥର ଖାଦାନ ବେଳେ ମାଡ଼ି ବସିଲା କୋରାପୁଟ ଖଣି ବିଭାଗ ଏବଂ ସିମିଳିଗୁଡ଼ା ପୋଲିସ। କୋରାପୁଟ ସିମିଳିଗୁଡ଼ା ଲୁଙ୍ଗୁରିଠାରେ ଥିବା ଏକ ପଥର ଉତ୍ତୋଳନ ବେଳେ ଖଣି ବିଭାଗ ଚଢ଼ାଉ କରିଥିଲା। ଉତ୍ତୋଳନ ପାଇଁ ବ୍ୟବହାର ଦୁଇଟି ଜେସିବି ସହିତ ଗୋଟିଏ ଟ୍ରାକ୍ଟର ଏବଂ ପଥର ଖାଦାନରେ ବ୍ୟବହୃତ ଯନ୍ତ୍ରାଂଶକୁ ଜବତ କରିଛି ଖଣି ଏବଂ ପୋଲିସ ବିଭାଗ। ସମସ୍ତ ଜବତ ଗାଡ଼ିଗୁଡ଼ିକୁ ସିମିଳିଗୁଡ଼ା ଥାନାରେ ରଖାଯିବ ବୋଲି ଖଣି ବିଭାଗ ସୂଚନା ଦେଇଛି। ବେଆଇନ ଭାବରେ ପଥର ଖାଦାନ ବେଳେ ମାଡ଼ି ବସିଲା କୋରାପୁଟ ଖଣି ବିଭାଗ ଏବଂ ସିମିଳିଗୁଡ଼ା ପୋଲିସ। କୋରାପୁଟ ସିମିଳିଗୁଡ଼ା ଲୁଙ୍ଗୁରିଠାରେ ଥିବା ଏକ ପଥର ଉତ୍ତୋଳନ ବେଳେ ଖଣି ବିଭାଗ ଚଢ଼ାଉ କରିଥିଲା। ଉତ୍ତୋଳନ ପାଇଁ ବ୍ୟବହାର ଦୁଇଟି ଜେସିବି ସହିତ ଗୋଟିଏ ଟ୍ରାକ୍ଟର ଏବଂ ପଥର ଖାଦାନରେ ବ୍ୟବହୃତ ଯନ୍ତ୍ରାଂଶକୁ ଜବତ କରିଛି ଖଣି ଏବଂ ପୋଲିସ ବିଭାଗ। ସମସ୍ତ ଜବତ ଗାଡ଼ିଗୁଡ଼ିକୁ ସିମିଳିଗୁଡ଼ା ଥାନାରେ ରଖାଯିବ ବୋଲି ଖଣି ବିଭାଗ ସୂଚନା ଦେଇଛି। ବେଆଇନ ଭାବରେ ପଥର ଖାଦାନ ବେଳେ ମାଡ଼ି ବସିଲା କୋରାପୁଟ ଖଣି ବିଭାଗ ଏବଂ ସିମିଳିଗୁଡ଼ା ପୋଲିସ। କୋରାପୁଟ ସିମିଳିଗୁଡ଼ା ଲୁଙ୍ଗୁରିଠାରେ ଥିବା ଏକ ପଥର ଉତ୍ତୋଳନ ବେଳେ ଖଣି ବିଭାଗ ଚଢ଼ାଉ କରିଥିଲା। ଉତ୍ତୋଳନ ପାଇଁ ବ୍ୟବହାର ଦୁଇଟି ଜେସିବି ସହିତ ଗୋଟିଏ ଟ୍ରାକ୍ଟର ଏବଂ ପଥର ଖାଦାନରେ ବ୍ୟବହୃତ ଯନ୍ତ୍ରାଂଶକୁ ଜବତ କରିଛି ଖଣି ଏବଂ ପୋଲିସ ବିଭାଗ। ସମସ୍ତ ଜବତ ଗାଡ଼ିଗୁଡ଼ିକୁ ସିମିଳିଗୁଡ଼ା ଥାନାରେ ରଖାଯିବ ବୋଲି ଖଣି ବିଭାଗ ସୂଚନା ଦେଇଛି।